So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ କିଛି ଟେନସନ ନାଇଁ ୟାର, ହେଇଯିବା। ତ ଆଜି ଆମେ ଅଛୁ ଷ୍ଟୋରରେ, ଏବେ ଠିକ ସେ ସଜାସଜି ସରିଗଲା ନା ୟାର। ଆର୍ ଏବେ ଯେନ୍ତା କି ମୁଇଁ ଷ୍ଟୋରର ଆପଣମାନକେ କହିଥିଲି ଯେ ଭିଡ଼ିଓଟେ ପ୍ରପର ଡେଡିକେଟେଡ ଭିଡ଼ିଓଟେ ବନେଇବି ବୋଲିକିନା, ତ ଆଜି ଇ ଭିଡ଼ିଓ ବନେଇ ଦଉଛେ ୟାର। ସୋ ସବୁ ଜିନିଷ ତ ନାଇଁ ଦେଖେବେ ୟାର, ବଟ୍ ଯେତ୍କି ଗୋଟେ ଛୋଟ ଭିଡ଼ିଓ ନେ ଯେତ୍କି ଗୋଟେ କରିହେବା କର୍ମା। ବାକି ଯଦି ବି କିଛି କ୍ୱେରି ଥିବା ସାମାନ ଉପରେ ୟା କିଛି ବି, ଦେନ୍ ଆପଣମାନେ ଆମର ଇନଷ୍ଟାଗ୍ରାମ ପେଜ୍ ଅଛେ ଷ୍ଟୋରର, ମୋଟୋ ଆଡଭେଞ୍ଚର୍ସ 08, ହେନକେ ଯାଇକିନା ଆପଣମାନେ ଆମକେ DM କରିପାରବେ। ତ ଚାଲ ଆପଣମାନକେ ଷ୍ଟୋର ଦେଖେଇ ଦେସି, ଆରୁ ମୁଇଁ ଦେଖେଇ ବି ଦେସି ଷ୍ଟୋର କେନ୍ ପାଖେ ଅଛେ, କାଣା ଅଛେ। ଚલો। ତ ୟାର ଯେନ୍ତା କି ଆପଣମାନକେ ସେଥର ବି ଦେଖେଇଥିଲି, ଇରିଗେସନ କଲୋନୀ ଯଦି ଆପଣମାନେ ଏଣ୍ଟର କରବେ ତ ହେ ଲଗେ ଲେନ୍ ନମ୍ବର 9 ଅଛେ, ତାର ବସ୍ ସାଇଡ୍ ନେ ହିଁ ଦେଖିପାରୁଥିବେ ମୋଟୋ ଆଡଭେଞ୍ଚର୍ସ ଅଛେ। ତ ବସ୍ ଭିତରକେ ଯାଉଁ, ଆପଣମାନକେ ଦେଖାଉଛେ କାଣା କାଣା ସାମାନ ଅଛେ ଆର୍ କାଣା କାଣା ନାଇଁ। ତ ଯେନ୍ତା କି ୟାର ଆପଣମାନେ ଷ୍ଟୋର ଭିତରକେ ଆସଲେ ଆପଣମାନେ ଇ ଏରିଆ ଦେଖିପାରବେ, ଇନେ ଆମେ ଆକ୍ସେସରିଜ ଆଉ ଗ୍ଲୋଭ୍ସ ଇଏ ସିଏ ରଖିଛୁ। ତାପରେ ଯଦି ଆପଣମାନେ ଆଉ ଭିତରକେ ଆସବେ ତ ଇନେ ଆମର ହେଲମେଟ ସେକ୍ସନ ଅଛେ। ତ ହେଲମେଟ ସେକ୍ସନ ନୁ ଫାର୍ଷ୍ଟ ଷ୍ଟାର୍ଟ କରିଦମା। ହେଲମେଟ ରାଇଡିଂ ଗିୟର୍ସ ଉପରେ ଆଇଲେ ଫାର୍ଷ୍ଟ କଥା ହେଲମେଟ ହିଁ ଆଇସି। ଚଲୋ। ତ ୟାର ହେଲମେଟ ମାନଙ୍କର ରେଞ୍ଜ ହିସାବ ନେ ଦେଖିଲେ ଆମର ପାଖେ ବେଶୀ ଭେରାଇଟି ତ ନାଇଁ ନା, ବଟ୍ ଠିକ ଠାକ ଭେରାଇଟି ଅଛେ ୟାର। ଯଦି ନର୍ମାଲ ହେଲମେଟ୍ସ ମାନଙ୍କର କଥା କହମା ତ ଇଆଡ଼େ ଆପଣମାନେ ଦେଖିପାରବେ ଷ୍ଟଡ୍ସ, ଭେଗାର, ଜେଟ୍, ମାର୍ଶଲ ଷ୍ଟଡ୍ସର, ଫିର ମଡ୍ୟୁଲର ହେଲମେଟ ଏଟା, ଓକେ, ନିଞ୍ଜା ଏଲିଟ୍, ତାପରେ ରକ୍ସ ଷ୍ଟିଲ୍ ବର୍ଡର, ଦେନ୍ ଷ୍ଟଡ୍ସର ଆଉ ଯଦି ଦେଖ ଥଣ୍ଡର, ସିଫ୍ଟର, ଡ୍ରିଫ୍ଟର, ଇ ସିରିଜ ମାନେ ବି ଅଛେ। ଭେଗାର ବୋଲ୍ଟ ସିରିଜ ଅଛେ ଆମର ପାଖେ, ଏଟା ଦେଖିପାରୁଥିବେ, ଏଟା କ୍ରାଉନ୍ ମ୍ୟାନ୍ ହେ, ନିଅନ୍ ଗ୍ରୀନରେ, ତାର ଉପରେ ଯେନ୍ଟା ଅଛେ ଏଟା ବ୍ଲାକ୍ ଅରେଞ୍ଜ। ଏନ୍ତା ହିଁ ଆମର ପାଖେ ଟୋଟାଲ ବ୍ଲାକ୍‌ର ବି ଅଛେ, DX ଯେନ୍ଟା, ବୋଲ୍ଟ DX total black ନେ ଅଛେ, ମେଟ୍ ନେ ପାଇଯିବେ, ଗ୍ଲସି ନେ ବି ପାଇଯିବେ। ଏକ୍ସୋର କେତେକ ମଡେଲ ଆମେ ରଖିଛୁ, ଏଇଟା ଦେଖିପାରୁଥିବେ ଏପେକ୍ସ ଭେନମସ୍, ଏଇଟା ଏପେକ୍ସ ହଣ୍ଟର, ଆଉ ଏଇଟା ଏପେକ୍ସ ଟର୍ବାଇନ୍, ଆଉ ଏଇଟା ମାନେ ବି ଏପେକ୍ସ ସିରିଜ ହିଁ। ତାପରେ ଯଦି ଆମେ ଯିମା SMK ଆଡ଼କେ, ତ ଆମର ପାଖେ ଷ୍ଟେଲର ସିରିଜର ଏଇ ତିନିଟା ଅଛେ, ସେଟା ମେଟ୍ ନେ ଥିବା। ଏଇଟା ଯେନ୍ଟା ଦେଖୁଛନ୍ ମେଟ୍ ନେ ଅଛେ, ଏଇଟା ତାର ଗ୍ଲସି ଭର୍ଜନ ହେ, ଆଉ ଏଇଟା ନିଅନ୍ ଗ୍ରୀନ ନେ ଅଛେ। ଏକ, ଦୁଇ, ତିନି, ଇ ତିନିଟା ଆମର ପାଖେ ଟାଇଫୁନ ଅଛେ SMK ର, ଦେଖିପାରୁଥିବେ। ତାପରେ ଏଇଟା SMK ର ଗଲୱିଙ୍ଗ। ଏଇଟା ତ ଅଫରୋଡିଂ ସିରିଜ ଆଡ଼କେ ଯିମା ତ ଏନେ SMK ଆମର ପାଖେ ଅଛେ, ଆଉ LS2 ର 437 ଫାଷ୍ଟ ଇଭୋ ଯେନ୍ଟା, ଏଇଟା ମାନେ ଅଛେ। ତ ବସ୍ ଇନେ ଏତ୍କି ରେଞ୍ଜେସ୍ ହିଁ ଅଛେ ୟାର, ଆଉ କଲର କେତେଟା ଅଛେ ସବୁ ହେଲମେଟର, ତ ଆପଣମାନେ ଆସିକିନା ଚେକ୍ ଆଉଟ୍ କରିପାରବେ। ନେକ୍ସଟ ଜିନିଷ ଉପରକେ ଯିମା ତ ଆମର ପାଖେ ଗ୍ଲୋଭ୍ସ ମାନେ ବି ଅଛେ। ଚଲୋ ଚଲୋ ଯିମା। ଓକେ, ତ ଗ୍ଲୋଭ୍ସ ପୂର୍ବରୁ ୟାର ଆମେ ଜ୍ୟାକେଟ ମାନଙ୍କର ଉପରେ ଜାଣିଦେମା। ଆମର ପାଖେ ସୋଲେସର ଅର୍ବାନ ଜ୍ୟାକେଟ ଅଛେ, ଆର୍ RR ରାପ୍ଟରର ଆଉ ଲେଭେଲ 1 ର ବି ଜ୍ୟାକେଟ ଅଛେ ଆମର ପାଖେ, ଯେନ୍ଟା କି ରିଜନେବଲ ପ୍ରାଇସରେ ଆପଣମାନେ ପାଇଯିବେ। ମୁଇଁ ଆପଣମାନଙ୍କୁ ଦେଖାଉଛେ ଏଇଟା କେତେ ବଢ଼ିଆ ଇଏ ଅଛେ। ତ ଏଇଟା M size ହେ ୟାର, ହେଲା। ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଅଛେ। ଏଟା ଚେଷ୍ଟ ପ୍ରୋଟେକ୍ସନ ସାଙ୍ଗେ ଆଇସି, ଫୋମର ଅଛେ ଏନେ, okay. Then back protection, shoulder and elbow. ଏଟା ଅଲ୍ ଲେଭେଲ 2 ଜ୍ୟାକେଟ। ଆଉ ଏଟାର ସାଙ୍ଗେ ଆପଣମାନେ ଥର୍ମାଲ ଲାଇନର ଆଉ ରେନ୍ ଲାଇନର ବି ପାଇଯାଏସନ୍। ଯେନ୍ ଆରଟା ଅଛେ ରାପ୍ଟରର, ହେନେ ଖାଲି ରେନ୍ ଲାଇନର ପାଇବେ ଆପଣମାନେ, ଥର୍ମାଲ ଲାଇନର ନାଇଁ ପାଉନ୍ ଆଉ ଚେଷ୍ଟ ପ୍ରୋଟେକ୍ସନ ନାଇଁ ପାଉନ୍। ଆଉ ଲେଭେଲ 1 ନେ ହେଟା ତ ବସ୍ ସୋଲ୍ଡର, ଏଲବୋ ଆଉ ବ୍ୟାକ୍ ପ୍ରୋଟେକ୍ସନ ହିଁ ଅଛେ, ସେଟା ବି ଲେଭେଲ 1। ତ ଏବେ ଯଦି ଆମେ ଗ୍ଲୋଭ୍ସ ମାନଙ୍କର ରେଞ୍ଜ ମାନକେ ଆଇବା ତ ୟାର ସବୁଠାରୁ ବେସିକ୍ ଗ୍ଲୋଭ୍ସ ଯେନ୍ଟା କି ପ୍ରୋ ବାଇକରର ଇ ଗ୍ଲୋଭ୍ସ ମାନେ ଆପଣମାନେ ଦେଖିଥିବେ, ୟୁଜ୍ ବି କରିଥିବେ କେତେ ଲୋକ। ମୁଇଁ ବି ମୋର ବିଗିନିଂ ଟାଇମରେ, ରାଇଡିଂର ବିଗିନିଂ ଯେତେବେଳେ କରିଥିଲି, ଷ୍ଟାର୍ଟ ଯେତେବେଳେ କରିଥିଲି, ଇ ଗ୍ଲୋଭ୍ସରେ ହିଁ କରିଥିଲି। ଠିକ୍ ଠାକ୍ ଗ୍ଲୋଭ୍ସ ହେ। ଆଉ ତାଠୁ ଆଉ ଉପରକେ ଗଲେ ଭଲ ଭଲ ଗ୍ଲୋଭ୍ସ ମାନେ ବି ଆମର ପାଖେ ଆଭେଲେବଲ୍ ଅଛେ, ଯେନ୍ତା କି ଷ୍ଟଡ୍ସର ଏଟା SMG 2 ଦେଖିପାରୁଥିବେ। ଓକେ, ଦେନ୍ ଆମର ପାଖେ ଏକ୍ସୋରର ବି ଗ୍ଲୋଭ୍ସ ଅଛେ। ଏଟା ବହୁତ ହି ବଢ଼ିଆ ଗ୍ଲୋଭ୍ସ ୟାର ଇ ପ୍ରାଇସ୍ ରେଞ୍ଜରେ। ଆଉ ସିଟିର ବି ଗ୍ଲୋଭ୍ସ ଅଛେ ପ୍ରୋ ବାଇକରର, ଯେନ୍ଟା କି ଫୁଲ୍ ୱାଟରପ୍ରୁଫ ଗ୍ଲୋଭ୍ସ ହେ। ତାପରେ ଆମର ପାଖେ ସ୍ୱାମୀର ବି ଗ୍ଲୋଭ୍ସ ଅଛେ, ଯେନ୍ଟା କି ବହୁତ ଡିସେଣ୍ଟ ଗ୍ଲୋଭ୍ସ ହେ ଏଟାର ପ୍ରାଇସ୍ ରେଞ୍ଜରେ। ତାପରେ ଲେଦରରେ ଯଦି ଆମେ ଦେଖମା, ଆମର ପାଖେ କ୍ରାମଷ୍ଟରର ଏଟା ଫୁଲ୍ ଗଣ୍ଟଲେଟ୍ ଗ୍ଲୋଭ୍ସ ଅଛେ ୟାର। ଓକେ, ଦେନ୍ ଗୁଟେ ବହୁତ ହି ବଢ଼ିଆ ରିଜନେବଲ ପ୍ରାଇସ୍ ନେ ଆପଣମାନେ ଏଇ ମ୍ୟାଡ୍ ମୋଟରର ଗ୍ଲୋଭ୍ସ ପାଇପାରବେ। ଇନେ ଆପଣମାନେ ଦେଖିପାରୁଥିବେ, ଇନେ ସ୍ଲାଇଡର୍ସ ମାନେ ବି ଦେଇଛେ ୟାର। ଆଉ ଏଟାର ପ୍ରାଇସ୍ ରେଞ୍ଜରେ, ରିଜନେବଲ ପ୍ରାଇସ୍‌ରେ ଯେତ୍କି ଅଛେ ଏଟାର ପ୍ରାଇସ୍, ସେ ପ୍ରାଇସ୍ ରେଞ୍ଜରେ ତ ଏତେ ବଢ଼ିଆ ସେଫ୍ଟି ମୁଇଁ ନାଇଁ ଦେଖିଥାଇ। ତ।
ତ ୟାର, ଏବେ ଯଦି ଆଉ ଟିକେ ଉପର ଏଣ୍ଡ କେ ଯିମା, ତ ଆମର ପାଖେ ସୋଲେସ୍‌ର ବି ଗ୍ଲୋଭ୍ସ ମାନେ ଅଛେ ୟାର। ଦେଖିନିଅନ୍, ଏଟା ସୋଲେସ୍‌ର ରାଇଭାଲ ହେ। ଦେଖିପାରୁଥିବେ, ଏନେ ନକ୍ସର ସ୍ଲାଇଡର୍ସ ମାନେ ବି ଲାଗିଛେ। ବହୁତ ହି ବଢ଼ିଆ ଗ୍ଲୋଭ୍ସ ହେ ଏଇଟା। ଆଉ ତାରପରେ ଏଟାର ହିଁ ରେଞ୍ଜରେ ଆପଣମାନେ ପାଇଯିବେ ସୋଲେସ୍‌ର ଏୟାର ଏକ୍ସ। ତାରପରେ ଯଦି ସୋଲେସ୍‌ର ଫୁଲ୍ ଗଣ୍ଟଲେଟ୍ ଆମେ ଦେଖମା, ତ ଆମର ପାଖେ ଅଛି ଆଉଟଲ, ଯେନ୍ଟା କି ମୁଇଁ ବି ୟୁଜ୍ କରସି, ମତେ ବହୁତ ହି ଭଲ ଲାଗ୍ସି ଏଇଟା। ଇନେ ବି ନକ୍ସର ସ୍ଲାଇଡର ମାନେ ଲାଗିଛେ ୟାର। ତ ୟେସ୍, ଆମର ପାଖେ ଇ ଭେରାଇଟି ମାନେ ଅଛେ ଗ୍ଲୋଭ୍ସର। ଆପଣମାନେ ଆସଲେ ଷ୍ଟୋରକେ, ଆପଣମାନେ ଯେନ୍ଟା ବି ଦରକାର ଆପଣମାନକେ ନେଇ ପାରବେ। ଆଉ ତ ଚାଲ, ଆଉ ନେକ୍ସଟ ଜିନିଷ ମାନଙ୍କର ପାଖକେ ଯିମା। ତ ୟାର, ନେକ୍ସଟ ରାଇଡିଂ ଗିୟର ଉପରକେ ଯିମୁ, ତ ଆମେ ମାନେ ଯିମା ସୁଜ୍ ଉପରେ। ଆମର ଷ୍ଟୋରରେ ଆମେ ଓରାଜୋ ଆର୍ ସୋଲେସ୍ ଉପରେ ଡିଲ୍ କରସୁଁ। ତ ସୋଲେସ୍‌ର ରାଇଡିଂ ବୁଟ୍ସ ଏଇଟା ଆପଣମାନେ ଦେଖିପାରବେ, ଆଙ୍କଲ ଲେନ୍ଥ ଏଇଟା ମାନେ। ଆଉ ଓରାଜୋର ଫୁଲ୍ ଲେନ୍ଥ ବାଲା ଅଛେ, ଲଙ୍ଗ ବାଲା, ଯେନ୍ଟା କି ମାନେ ତମର ଶିନ୍ ତକ୍ ପଲେଇ ଆସବା ଏଇ ସୁଜ୍ ମାନେ। ଆଉ ଇ ଓରାଜୋର ହିଁ ଆଙ୍କଲ ଲେନ୍ଥ ବି ଅଛେ ଆମର ପାଖେ। ତ ଇ ଦୁଇଟା ୟାର ୱାଟର ରେଜିଷ୍ଟାଣ୍ଟ ହେ, ଓରାଜୋର ଇ ଲଙ୍ଗ ବାଲା ଆଉ ସର୍ଟ ବାଲା, ଓକେ। ଆଉ ଏଇଟା ୱାଟର ରେଜିଷ୍ଟାଣ୍ଟ ନାଇଁ ସେ। ତ ବସ୍ ଆପଣମାନକେ ଯଦି ରାଇଡିଂ ସୁଜ୍ ଉପରେ ବି, ବୁଟ୍ସ ଉପରେ ବି ଯଦି କିଛି ଇନକ୍ୱାରି ୟା କିଛି ଥିବା, ତ ଆପଣମାନେ ଷ୍ଟୋରକେ ଭିଜିଟ୍ କରିପାରବେ, ୟା ଫିର୍ ନେବାର ବି ଥିବା ତ you can. ତାପରେ ଆପଣମାନେ ଇଆଡ଼େ ଦେଖିପାରୁଥିବେ, ଆମର ପାଖେ କି ଚେନ୍ସ ମାନେ ଅଛେ। ତାପରେ ଏଟା ଯେନ୍ତା କି ହେଲମେଟ୍ସ ଯେ ଲଗେଇଛନ୍, ହେଲମେଟ୍ ଲାଇଟ୍ ମାନେ ୟାର, ଏଟା ମାନେ ବି ଆଭେଲେବଲ୍ ଅଛେ ଆମର ପାଖେ। ଇନେ ଆପଣମାନେ କିଛିଟା ଇଣ୍ଡିକେଟର୍ସର ଭେରାଇଟି ଦେଖିପାରିବେ। HJG ରେ ଅଛେ, ନର୍ମାଲ ଇଣ୍ଡିକେଟର୍ସ ମାନେ ବି ଅଛେ, ରୟାଲ ଏନଫିଲ୍ଡ ଲାଗି ପଲ୍ସ ବାଲା, ବଡି ଇଣ୍ଡିକେଟର୍ସ ମାନେ ଅଛେ। ତ ଏନ୍ତା ହିଁ ଆମର ପାଖେ ଇଆଡ଼େ ଦେଖିବେ ବୋଲେ ଲିଭର ଗାର୍ଡସ୍ ମାନେ ଅଛେ ୟାର। ଏଟା ମେଟାଲରେ ଆଇସି, ଏଟା CNC mirror liver guards ମାନେ, ସରି। ଦେନ୍ ବୁଲେଟର ଏନ୍ତା ବ୍ୟାଗ ମାନେ, ତାପରେ ବବଲ ଭାଇଜର ମାନେ ଅଛେ, ଏଟା ଆପଣମାନେ ଗୋଟେ ମିନିଟରେ ଦେଖେଇବି ସବୁ ଜିନିଷ। R15 version 4 and MT ମାନଙ୍କର ମାନେ ରେଡିଏଟର ଗାର୍ଡ ମାନେ ଅଛେ ଆମର ପାଖେ। ଦେନ୍ ଡିସ୍କ ଲକ୍ ମାନେ ଅଛେ ଏଣ୍ଡ ଲିଭର୍ସ ମାନେ ବି ଅଛେ କେତେଟା ସ୍ପେସିଫିକ ଗାଡ଼ି ମାନଙ୍କର, R15 version 3 ହେଲା, ବୁଲେଟ ହେଲା, ଏନ୍ତା ମାନଙ୍କର। ତାପରେ ଆପଣମାନେ ଆମର ପାଖେ ଟେଲ୍ ଟାଇଡି ମାନେ ପାଇଯିବେ, ମ୍ୟାଗ୍ନେଟିକ ଟେଲ୍ ଟାଇଡି ଆଉ ନର୍ମାଲ ଟେଲ୍ ଟାଇଡି ମାନେ ବି। ତାପରେ ଯଦି ଆପଣଙ୍କର ଗାଡ଼ି ନେ ଏନ୍ତା ଟାଇପର ଫୋନ୍ ଚାର୍ଜିଂ ଲାଗି ଦେଇଛେ, ତ ଏଇଟା ବି ପାଇଯିବେ ୟାର ଆପଣମାନେ ଆମର ପାଖେ। ଆର୍ ଲାଇଟନିଂ କେବଲ ବି ଅଛି ଆମର ପାଖେ। ଦେନ୍ MT ର ଇ ଟାଇପର ମେଟାଲ ଭାଇଜର ମାନେ ବି ଆପଣମାନେ ପାଇଯିବେ। ଦେନ୍ ଇଆଡ଼େ ଯଦି ଦେଖମା ବୋଇଲେ ଆମର ପାଖେ ୱାୟାରଲେସ୍ ଇୟରଫୋନ୍ ମାନେ ବି ଅଛେ ୟାର। ଆଉ ଯେନ୍ ମାନେ ବ୍ଲଗିଂ କରସନ୍, ତାଙ୍କର ଲାଗି ଏଇଟା ୱାୟାରଲେସ୍ ମାଇକ୍ରୋଫୋନ୍ ମାନେ। ଦେନ୍ ଆମର ପାଖେ ହ୍ୟାଣ୍ଡେଲ ଗାର୍ଡ ମାନେ ବି ଅଛେ ୟାର। ଏଇଟା ବାର୍କ ବଷ୍ଟରର ରେପ୍ଲିକା ହେ, ଅରିଜିନାଲ ନାଇଁ ସେ, ଏନ୍ତା ଟାଇପର ଅଛେ। ତାପରେ ଫ୍ଲାଶ ଏକ୍ସ ମାନେ ଅଛେ କେତେଟା ଗାଡ଼ି ମାନଙ୍କର ଲାଗି, ଆଉ ନର୍ମାଲ ହାଜାର୍ଡ ମାନେ ବି ଅଛେ ଆମର ପାଖେ। ଇଆଡ଼େ ଏବେ ଯଦି ଆପଣମାନେ ଦେଖିବେ ତ ଆମର ପାଖେ ସିମଟେକର ବି ଫ୍ଲାଶ ହାଜାର୍ଡସ୍ ମାନେ ଅଛେ ୟାର। ତାପରେ R15, MT-15, ଏଇଟା ମାନଙ୍କର ଟ୍ୟାଙ୍କ ଗ୍ରିପ୍ ମାନେ ବି ଆପଣମାନେ ପାଇଯିବେ। ଦେନ୍ ଆପଣମାନେ ଚାହିଁଲେ ହ୍ୟାଣ୍ଡେଲ ବାର ଏଣ୍ଡରେ ଯେନ୍ ଲାଇଟ୍ ମାନେ ଲାଗ୍ସି ୟାର, ହେଟା ବି ପାଇଯିବେ ଆପଣମାନେ ଆମର ପାଖେ। ଦେନ୍ ଆପଣମାନକେ ଆଉ ଗୋଟେ ଜିନିଷ ଦେଖଉଛେଁ, 100%ର ଗଗଲ୍ସ ମାନେ ୟାର, ସେଟା ବି ଆମର ପାଖେ ମାନେ ଆଭେଲେବଲ ଅଛି। ଏଟା ଦେଖିପାରୁଥିବେ, ଏଟା ମାନେ ଖରା ନେ ୟୁଜ କରବା ଲାଗି ବହୁତ ବଢ଼ିଆ ୟାର। ଏବେ ଏତେ ଭଲ ନାଇଁ ଦିଶୁଥିବା କି ମୋର ଉପରେ ବି ଭଲ ନାଇଁ ଦିଶୁଥିବା, ବଟ୍ ୟା, ଏଟାର ସାଙ୍ଗେ ଫିର ଆଉ ଦୁଇଟା ସେଡ୍ ବି ଆଇଛି ୟାର, ଆପଣମାନକେ ମିଲସି। ଏଟା ନର୍ମାଲ ସେଡ୍ ହେ, ଦେଖିପାରୁଥିବେ। ଓକେ, ଦେନ୍ ଆଉ ଗୋଟେ ସିଲଭର ସେଡ୍ ମିଲସି ଆପଣମାନକେ। ତ ଆପଣମାନେ ଏଇ ଦୁଇଟା ସେଡ୍ ଇ ଗୋଟେ ହିଁ ମାନେ ସନଗ୍ଲାସେସରେ ୟୁଜ କରିପାରିବେ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ତାପରେ ଯଦି ଇଆଡ଼କେ ଟିକେ ଧ୍ୟାନ ଦେବେ ତ ଆମର ପାଖେ ଯେନ୍ତା କି ହେଲମେଟ ମାନେ ଅଛେ, ଆଡଭେଞ୍ଚର ହେଲମେଟ ମାନେ, ତ ଆଡଭେଞ୍ଚର ଯେନ୍ ସିରିଜର ହେଲମେଟ ମାନେ, ତାଙ୍କର ଲାଗି ଆମର ପାଖେ MX goggles ମାନେ ବି ଅଛେ ୟାର, 100%ର, ଫକ୍ସର, ଏନ୍ତା ସବୁ। ଆମର ପାଖେ ଏନ୍ତା ଟାଇପର ବି ମାନେ MX goggles, normal goggles ଯେନ୍ଟା ମାନେ ୱିଥ୍ ମାସ୍କ ଅଛେ, ଏଟା ଡିଟାଚେବଲ ବି ରହିସି ୟାର। ଓକେ, ଦେନ୍ ତାପରେ ଆମର ପାଖେ ଏନ୍ତା ଗ୍ଲାସେସ୍ ମାନେ ବି ଅଛେ ୟାର, ଆପଣ ଦେଖିପାରିବେ। ଦେନ୍ ବାର ଏଣ୍ଡ ମିରର୍ସ ମାନେ ବି ଅଛେ ଆମର ପାଖେ। ଆଉ ଏନ୍ତା ହିଁ ୱାର୍ନିଂ ଟ୍ୟାଗ୍ସ, ଏଟା ସବୁ ଆମର ପାଖେ। ଏବେ ଏଇଟା MT-15 ଲାଗି ୟାର ଦେଖିପାରୁଥିବେ ଆପଣମାନେ, ଖୋଲିକିନା ଦେଖାଉଛେ। MT-15 ର ଜ୍ୟାକେଟ୍, କି ଜ୍ୟାକେଟ୍ ମାନେ R15 ର ବି ଥିଲା, ସରିଗଲାନ ବହୁତ ଗୁଡ଼ା, ଏବେ ଖାଲି ସିଲଭର ଗୋଟେ ଏକା ବାକି ଅଛି। ଆଉ MT-15 ର ଏଇ ବ୍ଲୁ କଲର ଆଉ ରେଡ୍ କଲର ହିଁ ଆମର ପାଖେ ଅଛି। ଦେନ୍ ଆମର ପାଖେ ୟାର ଫ୍ଲିପ୍ କି ମାନେ ବି ଅଛେ, ଏଇଟା ଦେଖିପାରୁଥିବେ। ତ ୟା, ଏବେ ଆମର ପାଖେ ଏଇଟା ରିସେଣ୍ଟଲି ଆଇଛେ ୟାର, ଆପଣମାନେ ପାଇଯିବେ ଏଇଟା ଇଗ୍ନିସନ ସଟର। ତ ଏଇ ଜିନିଷ ମାନେ ବି ଆମର ପାଖେ ଆଭେଲେବଲ ଅଛେ। ଦେନ୍ ବାଲାକ୍ଲାଭା ଯଦି ଆପଣମାନକେ ଦରକାର ତ ସୋଲେସ୍, ଗ୍ରାଣ୍ଡ ପିଟ୍ ଷ୍ଟପ୍, ଏଇଟା ମାନଙ୍କର ବାଲାକ୍ଲାଭା ବି ଆମର ପାଖେ ଅଛେ, ଯେନ୍ଟା କି ହେଲମେଟ ନେ ପିନ୍ଧବା ଲାଗି ବହୁତ ହେଲ୍ପଫୁଲ ହେ। ଆମର ପାଖେ ମୋବାଇଲ ହୋଲ୍ଡର ମାନେ ବି ଅଛେ ୟାର, ଆପଣକେ ଦେଖେଇ ଦଉଛେ। ନର୍ମାଲ ଯେନ୍ କେକଡ଼ା ଟାଇପ୍ ଥିସି, ସେନ୍ତା ଟାଇପ୍ ର ବି ଅଛେ, ତାକେ କେକଡ଼ା ବୋଲସନ୍ କାଣା ମାନେ ଜାନେ, ବାହାର ଆଡ଼େ ତ କେକଡ଼ା ହିଁ ବୋଲସନ୍, ମୁଇଁ ହେ ହିସାବ ନାଇଁ କହୁଛେ। ବାକି ଏନ୍ତାଟା ବି ପାଇଯିବେ ଆପଣମାନେ, ଯେନ୍ଟା କି ବହୁତ ହି ରିଲାଏବଲ ଆଉ ବହୁତ ହି ଭଲ୍ ଥିସି ୟାର। ଏଇଟା ଆଲୁମିନିୟମ ବେସ୍ଡ ଥିସି ଆଉ ବହୁତ ହି ଷ୍ଟ୍ରଙ୍ଗ ଥିସି। ୟା, ନମ୍ବର ପ୍ଲେଟ୍ କଭର୍ସ ମାନେ ପାଇଯିବେ ୟାର ଆପଣମାନେ ଆମର ଷ୍ଟୋରରେ। ଆଉ ଦେନ୍ ଇଆଡ଼କେ ଯଦି ଆସବେ ବୋଲେ ଆମର ପାଖେ ରୟାଲ ଏନଫିଲ୍ଡ ଲାଗି ନକ୍ସିର ମିରର ମାନେ ବି ଅଛେ ୟାର, ଦେଖିପାରବେ ଏନ୍ତା। ଓକେ, ଦେନ୍ R15, RS ଏଇଟା ମାନକେ ଯେନ୍ ମିରର ଲଗେଇସନ୍ ସମସ୍ତେ, ସେ ମିରର ବି ଆମର ପାଖେ ଆସିଗଲା ନା ୱିଥ୍ ଇଣ୍ଡିକେଟର୍ସ। ଇ ମିରର୍ସ ମାନେ ୟାର ଦେଖିପାରୁଥିବେ, ଏନେ ଇଣ୍ଡିକେଟର ଅଛେ ଆଉ ଏଇଟା ମିରର ହେ, କାର୍ବନ ଫାଇବର ଫିନିଶ ରେ ଦେଇଛନ୍ ଏଇଟା। ତ ଏଇଟା ଆମର ପାଖେ ଆଭେଲେବଲ ଅଛେ। ଆଉ ଆମର ପାଖେ ଆପଣମାନେ R15 version 4 ଆଉ ଭର୍ଜନ 3 ର ଫ୍ଲେମ୍ ସ୍ଲାଇଡର୍ସ ମାନେ ବି ପାଇଯିବ ୟାର, ହେଲା। ତାପରେ ଆପଣମାନେ ୱିଙ୍ଗଲେଟ୍ ପାଇଯିବେ ଆମର ପାଖେ ଭର୍ଜନ 3 ଆଉ ଭର୍ଜନ 4 ର, ବ୍ଲୁ, ରେଡ୍, ବ୍ଲାକ୍। ଆଉ ଭର୍ଜନ 4 ରେ ବି ଆମର ପାଖେ ବ୍ଲାକ୍, ସିଲଭର ଆଉ ରେଡ୍ ରେ ଅଛେ, ଆଉ ବ୍ଲୁ ରେ ବି ଅଛେ ୟାର। ଓକେ, ଦେନ୍ ଆମର ପାଖେ ଆପଣମାନେ ମୋଟୁଲର ଚେନ୍ କ୍ଲିନ୍, ଚେନ୍ ଲ୍ୟୁବ୍ ପାଇଯିବେ। ଓକେ, ଏଟା ବହୁତ ନେସେସରି ହେ ଗାଡ଼ି ମାନଙ୍କର ଲାଗି। ଆଉ ତାପରେ ଯିମା ତ ହେଲମେଟ କ୍ଲିନର ମାନେ ପାଇଯିବେ ଆପଣମାନେ, ଭିସ୍ଟା, ମୋଟୁଲର ବି ହେଲମେଟ ଆଉ ଭାଇଜର କ୍ଲିନର ଆଉ ଇଣ୍ଟେରିୟର କ୍ଲିନର ଦୁଇଟା ଯାକ। ଦେନ୍ ବାଇକ୍ ସାଇନ୍ ଲାଗି ଆମେ ମାନେ ଭିଷ୍ଟାର ଇ ଇନଷ୍ଟା ସାଇନ୍ ବି ଆପଣମାନେ ୟୁଜ୍ କରିପାରବେ, ବହୁତ ହି ବଢ଼ିଆ ଜିନିଷ। ଆଉ WD-40 ବି ଆମର ପାଖେ ଆଭେଲେବଲ ଅଛେ, ଛୋଟ ପିସ୍ ନାଇଁ ୟାର, ଏଟା ହାର୍ଡଲି 68, 64 ଗ୍ରାମ୍ସ। ଓକେ, ତ ଏଟା ବହୁତ ହି ବଢ଼ିଆ ଜିନିଷ ହେ। ଦେନ୍ ଆମର ପାଖେ ଆଣ୍ଟି ଫଗ୍ ସ୍ପ୍ରେ ବି ଅଛେ ଭିସ୍ଟା କମ୍ପାନୀର ୟାର। ଆଉ ତାପରେ ଆମର ପାଖେ ଏକ୍ସୋର ଆଉ SMK ର ଏନ୍ତା ଭାଇଜର ମାନେ ବି ଅଛେ, ସ୍ମୋକ୍ଡ ହଉ, ଇରିଡିୟମ ହଉ, ହେଲା, ମର୍କ୍ୟୁରୀ ଭାଇଜର ମାନେ ବି ଅଛେ। ତ ଆପଣମାନେ ଯଦି ଚାହିଁବେ ତ ଆପଣମାନେ ଆସିକିନା ଦେଖିପାରବେ, ଯଦି ଆଭେଲେବଲ ଥିବ ଆପଣମାନେ ନେଇ ବି ପାରବେ। ତାପରେ ଆମର ପାଖେ ଆପଣମାନେ ମାଇକ୍ରୋ ଫାଇବର କ୍ଲଥ୍ ମାନେ ବି ପାଇଯିବେ ୟାର, ଗାଡ଼ି ପୋଛା ପୋଛି ଲାଗି ୟା କିଛି ବି ଏନ୍ତା ଜିନିଷ ଲାଗି, ବହୁତ ହି ବଢ଼ିଆ ଜିନିଷ ମାନେ ଏଇଟା ମାନେ। ତ ୟାର ଆମର ପାଖେ ଇ ଟାଇପର ମିରର ବି ଅଛେ, ଯେନ୍ଟା କି ପଲସର, RS ଆଉ R15 ରେ ବହୁତ ଲୋକ ୟୁଜ କରସନ୍। ଏଇଟା ୱିଦାଉଟ୍ ଇଣ୍ଡିକେଟର ହେ। ଦେନ୍ ଆମର ପାଖେ ଆଲୁମିନିୟମ ଷ୍ଟାଣ୍ଡ ମାନେ ବି ଅଛେ ୟାର ଗାଡ଼ି ମାନଙ୍କର, ଏଟା ଦେଖିପାରୁଥିବେ, ବହୁତ ହି ହେଭି କ୍ୱାଲିଟି ନେ ପାଇବେ ଏଇଟା। ଆଉ ଆମର ପାଖେ R15 version 3 ର ଏଇଟା ସିଙ୍ଗଲ ପିସ୍ ହିଁ ଅଛେ ୟାର। ଆମର ପାଖେ ଟେଲ୍ ଲାଇଟ୍ ବହୁତ ହି ବଢ଼ିଆ ମଲ୍ଟି କଲର ରେ ଅଛେ ୟାର। ଆପଣମାନେ ଯଦି ଆମର ପେଜ୍ ନେ, ଇନଷ୍ଟାଗ୍ରାମ ପେଜ୍ ନେ ଦେଖିବେ ତ ଏଇଟା ଲାଇଟ୍ସ ମାନେ ବି ଆମେ ମାନେ ହେନେ ଦେଖେଇଛୁ। ତାପରେ ୟାର ଆମର ପାଖେ ଫଗ୍ ଲାଇଟ୍ସ ମାନେ ବି ଅଛେ, ନର୍ମାଲ ଏନ୍ତା ନର୍ମାଲ ବ୍ରାଣ୍ଡ ମାନଙ୍କର ଆଉ HJG ର ବି ଆପଣମାନେ ପାଇଯିବେ। ହେଭି ନୁ ନେଇକିନା ମେଗା ଡ୍ରାଇଭ୍, ମିନି ଡ୍ରାଇଭ୍, ନର୍ମାଲଟା ମାନେ ପାଇଯିବେ। ଆଉ ଆପଣମାନେ ଆପଣଙ୍କର ରୟାଲ ଏନଫିଲ୍ଡର ମାନେ କ୍ଲାସିକ, ଇଏ ସେ ରିବର୍ନ, ହଣ୍ଟର, ଏଇଟା ମାନଙ୍କର ଲାଗି ହେଡଲାଇଟ୍ ମାନେ ବି ପାଇଯିବେ ଆମର ପାଖେ HJG କମ୍ପାନୀର। ତ ୟାର ଆମ ଷ୍ଟୋର ନେ ଆପଣମାନେ ଟ୍ୟାଙ୍କ ବ୍ୟାଗ୍ ମାନେ ବି ପାଇଯିବେ, ଏକ୍ସୋର ଟ୍ୟାଙ୍କ ବ୍ୟାଗ୍ ଅଛେ ୟାର ଏଇଟା। ଆଉ ତାପରେ ଟ୍ରୁ ରାଇଡର ବି ଏଇଟା ଟିକେ ଛୋଟ ସାଇଜ ନେ ଅଛେ। ଦେନ୍ ଆମର ପାଖେ ବ୍ୟାକରେଷ୍ଟ ମାନେ ବି ଅଛେ ୟାର, ଏଇଟା ଡୋମିନର ବ୍ୟାକରେଷ୍ଟ ହେ। ହଣ୍ଟର 350 ଆଉ ହାର୍ଲେ ଟାଇପ୍ ବି ଯେନ୍ ବ୍ୟାକରେଷ୍ଟ ମାନେ ଆସି, ହେଟା ମାନେ ବି ଆପଣମାନେ ଆମର ଷ୍ଟୋରରେ ପାଇଯିବେ। ଏଲୟ ଗ୍ରିଲ୍ସ ହେଲା କ୍ଲାସିକ 350, ଷ୍ଟାଣ୍ଡାର୍ଡ 350, 500, ଏଇଟା ମାନଙ୍କର ପୁରା ସେଟ୍ ପାଇଯିବେ ଆପଣମାନେ ଏଲୟ ଗ୍ରିଲ୍ସର। ତ ୟାର ଆପଣମାନେ ଆମର ପାଖେ SMK ର ଟପ୍ ବକ୍ସ ବି ପାଇଯିବେ ୟାର। ଆପଣମାନକେ ଏଇଟା ଭିତରୁ ଦେଖେଇ ଦଉଛି କେନ୍ତା ଥିସି କାଣା ନାଇଁ। ଦେଖିପାରବେ ଏନେ ଏଟାର ପ୍ଲେଟ୍ ହେ, ପ୍ଲେଟ୍, ଦେନ୍ ଏନେ କୁଶନ ଗୋଟେ ବି ଦେଇଛେ, ଆଉ ଏଇଟା ମ୍ୟାଟ୍।
ବୁଟ୍ ସ୍ପେସ୍ ଏତ୍କି ପାଇଯିବେ ଆପଣମାନେ। ତ ୟାର, ଆମର ପାଖେ ବବଲ ଭାଇଜର ମାନଙ୍କର ବି ରେଞ୍ଜ ମାନେ ଅଛି। ଆପଣମାନେ R15 version 3, version 4 ର ବି ବବଲ ଭାଇଜର ପାଇଯିବେ। ଭର୍ଜନ 3 ର ଡବଲ ବବଲ ଭାଇଜର ବି ପାଇଯିବେ। ଆଉ ପଲସର 150, 180 ର ବବଲ ଭାଇଜର, ଦେନ୍ ଆପଣମାନେ MT-15 ର ଭାଇଜର ବି ପାଇଯିବେ ଏନ୍ତାଟା। ଓକେ, ଆଉ ଡ୍ୟୁକ୍ BS4, ଯେନ୍ଟା କି ଆପଣମାନେ ଯଦି ମୋର ଭିଡ଼ିଓ ଦେଖିଥିବେ ଏବେ ରିସେଣ୍ଟଟା, ତ ହେନେ ବି ମୁଇଁ ଇଟା ହିଁ ୟୁଜ୍ କରିଛେଁ, ଇ ଭାଇଜରଟା। ତାରପରେ ୟୁନିଭର୍ସାଲ ଭାଇଜର ଯେନ୍ଟା ଥିସି ୟାର, ଏଟା ବି ଆମର ପାଖେ ଅଛେ। ସ୍କୁଟି ବୁଟି ଆଉ ପଲସର ଭଲସର, NS ଫେନ୍ଏସ୍ ଲଗେଇସନ୍। ତାପରେ ପଲସର NS ର 200 ର କି 160 ର ଏଇଟା ଯେନ୍ ବଡ଼ଟା, ଏଇଟା ବି ଆଭେଲେବଲ୍ ଅଛି ଆମର ପାଖେ। ତ ୟାର, ତାପରେ ଆମମାନେ ଯିବା କ୍ରାଶ ଗାର୍ଡ ଆଡ଼କେ। ତ ଆପଣମାନେ BS6 Duke 250, 390 ର କ୍ରାଶ ଗାର୍ଡ ପାଇଯିବେ ଆମର ପାଖେ। MT-15 ର ବି କ୍ରାଶ ଗାର୍ଡ ୱିଥ୍ ସ୍ଲାଇଡର୍ସ ପାଇଯିବେ ଆପଣମାନେ। R15 version 4, version 3, ଏଇଟା ମାନଙ୍କର ବି ସ୍ଲାଇଡର୍ସ ପାଇଯିବେ। ତ ୟାର, ଆପଣମାନେ ଆମର ପାଖେ R15 version 4 ର ଗ୍ରାବ ରେଲ୍ ବି ପାଇଯିବେ। ଆଉ grab rail plus top carrier ବି ପାଇଯିବେ ଆମର ପାଖେ R15 version 5 ର, କିନ୍ତୁ ସେଟା ବ୍ଲୁ କଲରରେ ହିଁ ଅଛେ ୟାର ଆମର ପାଖେ ଆଭେଲେବଲ୍। ଆଉ ଗ୍ରାବ ରେଲ୍ ମାନେ ବ୍ଲାକ୍ କଲରରେ। ୟାର, ଆପଣମାନେ ଆମର ପାଖେ ଟପ୍ କ୍ୟାରିୟର ମାନେ ବି ପାଇଯିବେ, ଡୋମିନର, ତାପରେ ହଣ୍ଟର 350 ର ଟପ୍ କ୍ୟାରିୟର, FZ ର ଟପ୍ କ୍ୟାରିୟର। ଏନ୍ତା ହିଁ ଆମର ପାଖେ R15 version 3, version 4, MT-15, ଆଉ ଆମର ପାଖେ ଆପାଚେ ର ବି top carrier with saddle stay ଅଛେ ୟାର। ତ ଆପଣମାନେ ଏଇଟା ବି ଆମର ଷ୍ଟୋରରେ ପାଇଯିବେ। ତ ୟାର, ଆପଣମାନେ ତ ଦେଖିଲେ ଷ୍ଟୋରରେ କାଣା କାଣା ଆଭେଲେବଲ୍ ଅଛେ ଆଉ କାଣା କାଣା ସାମାନ ମାନେ ଅଛେ। ଆଉ ଦୁଇ ତିନିଟା ସାମାନ ମାନେ ବି ମିସ୍ କରିଦେଇଛେଁ, ଯେନ୍ତା କି ନି ଗାର୍ଡ ଇଟା ମାନେ ସେଟା ମାନେ ବି ଆମର ପାଖେ ଆଭେଲେବଲ୍ ଅଛେ ୟାର। ଆପଣମାନେ ରାଇନକ୍ସ ର ବାୟୋନିକ୍ ନି ଗାର୍ଡ ଆଉ ଏକ୍ସର ର ବି ବାୟୋନିକ୍ ନି ଗାର୍ଡ ଆମର ଟି ପାଇଯିବେ। ପ୍ଲସ୍ ଆପଣମାନେ ପ୍ରୋ ବାଇକର ର ବି ପାଇଯିବେ ୟାର। ଆଉ ଏନ୍ତା ହିଁ ଛୋଟିଆ ମୋଟିଆ ଜିନିଷ ବହୁତ ଗୁଡ଼ା ଛାଡ଼ି ଯାଇଥିଲା, ଯେନ୍ତା କି ୟୁନିଭର୍ସାଲ ୱିଙ୍ଗସ୍ ମାନେ ଆପଣମାନେ ଫେରିଂ ଗାଡ଼ି ମାନକେ ଯେନ୍ଟା ଲଗେଇସନ୍, ବାସ୍ ସେଟା ମାନେ। ତାପରେ କେତେଟା ସାଇଲେନ୍ସର କଭର, ଏନ୍ତା ସବୁ ଛୋଟିଆ ମୋଟିଆ ଜିନିଷ ମାନେ ମିଶି ଯାଇଛେ। ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ କହିବାଟା ଭୁଲିଗଲି, ସେଟା ଆପଣମାନଙ୍କୁ ଦେଖାଉଛେ। ଆମର ପାଖେ MT-15 ର ଏଇ ଯେନ୍ ବଫଲୋ ମାସ୍କ ବି ଆଭେଲେବଲ୍ ଅଛେ ୟାର। ଆଉ ଏଇଟା ଗୋଟେ ହିଁ ପିସ୍ ଅଛେ ଆମର ପାଖେ। ତ ୟା ବ୍ଲାକ୍ କଲର ନେ ଅଛେ ଏଇଟା। ଏଇଟା ଇମ୍ପୋର୍ଟାଣ୍ଟଟା ମୁଁ କହିବାଟା ପାସରି ଯାଇଥିଲି। ତ ବାସ୍ ୟାର, ଯାହା ଯେତ୍କି ଦେଖେଇ ହେବା ମୁଇଁ ସବୁ ଟ୍ରାଏ କଲି ଆପଣମାନକେ ଦେଖେଇବା ପାଇଁ। ବେଶୀ ଯଦି ଆର୍ ବନେଇଥିତୁ, ସାମାନ ମାନେ ବହୁତ ଗୁଡ଼ା ଛାଡ଼ି ହେଇଗଲା, ବଟ୍ ଆର୍ ବନେଇଥିଲେ ଭିଡ଼ିଓ ବହୁତ ହି ଲେନ୍ଦି ହେଇଯାଇଥିତା। ତ ଯେତ୍କି ସର୍ଟ ଟାଇମ୍ରେ ଭଲସେ କରି ହେଲା ମୁଇଁ ଦେଖେଇଦେଲି। ଆପଣମାନକେ କିଛି ବି କ୍ୱେରି ଥିଲେ ଆପଣମାନେ ଆମର ଇନଷ୍ଟାଗ୍ରାମ ପେଜ୍କେ ଯାଇକିନା, motoadventures08 କେ ଯାଇକିନା ଆପଣମାନେ କିଛି ବି DM କରିପାରିବେ। ତ ବାସ୍, ଯଦି ଆପଣମାନେ ମାନେ ଏମିତି ବାଇକ୍ର ଜିନିଷ ମାନେ ପସନ୍ଦ କରସନ୍ ୟା ଆପଣମାନଙ୍କର ରିକ୍ୱାରମେଣ୍ଟ ଅଛି, ତ ଆପଣମାନେ ଆମର ଷ୍ଟୋରକେ ଭିଜିଟ୍ ବି କରିପାରିବେ। ଆଉ ଥରେ ଆଡ୍ରେସ୍ କହିଦଉଛେ ୟାର, ଲେନ୍ ନମ୍ବର 9, ଇରିଗେସନ କଲୋନୀ, ଭବାନୀପାଟଣା, କଳାହାଣ୍ଡି। ତ ବାସ୍, ଇନେ ଭିଡ଼ିଓକେ ଆଜି ର୍ୟାପ୍ ଅପ୍ କରିଦମା ହେଲା। ଆଉ as I say always, tata, bye bye, Jay Hind.